ଦିଲ୍ଲୀ ହାଇକୋର୍ଟରୁ କେଜରିୱାଲଙ୍କୁ ଝଟକା। ଗିରଫଦାରୀ ଓ ରିମାଣ୍ଡ ଅର୍ଡରକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ତତ୍କାଳ ଶୁଣାଣିକୁ ଅଗ୍ରାହ୍ୟ। ଏପଟେ ଗିରଫଦାରୀକୁ ନେଇ ଜର୍ମାନୀ ବିଦେଶ ମନ୍ତ୍ରାଳୟ ମୁଖପାତ୍ରଙ୍କ ବିବୃତ୍ତିରେ ଭାରତର କଡ଼ା ଆପତ୍ତି। ମସ୍କୋ ଆତଙ୍କୀ ହମଲା ପରେ ସାରା ରୁଷରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଆକ୍ରମଣକାରୀଙ୍କୁ କୌଣସି ପରିସ୍ଥିତିରେ ନ ଛଡ଼ାଯିବାକୁ ରାଷ୍ଟ୍ରପତି ପୁତିନଙ୍କ ପଣ। ଆକ୍ରମଣରେ 133କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଭାରତ ସମେତ ବହୁ ରାଷ୍ଟ୍ରମୁଖ୍ୟଙ୍କ ନିନ୍ଦା। ପୃଥିବୀର ସୁରକ୍ଷା ପାଇଁ ଘଣ୍ଟାଏ ଘନ ଅନ୍ଧାର। ରାତି 8:30ଟାରୁ ବିଜୁଳି ଲାଇଟ୍ ବନ୍ଦ କରି ଘଣ୍ଟିକିଆ ଆର୍ଥ ଆୱାର ପାଳୁଛି ସାରା ବିଶ୍ୱ। ରାଜଧାନୀ ଦିଲ୍ଲୀଠୁ ଭୁବନେଶ୍ୱର ଯାଏଁ ସବୁଠି ଘରେ ଘରେ ଲିଭିଲା ବିଜୁଳି। ମେଣ୍ଟ ଦ୍ୱନ୍ଦ୍ୱ ହଟୁ ହଟୁ ଜୋର ଧରିଲା ପ୍ରାର୍ଥୀ ବଛା କସରତ। ସିଇସି ବୈଠକରେ ଆଜି ବାଜିପାରେ କିଛି ବିଜେପି ପ୍ରାର୍ଥୀଙ୍କ ନାଁରେ ମୋହର। ଏପଟେ ଏକାକୀ ଲଢ଼ିବାର ଘୋଷଣା ସତ୍ତ୍ୱେ କେମିତି ହେବ ଦୁଇ ଦଳ ଭିତରେ ଲଢ଼େଇର ସ୍ୱରୂପ ଥମୁନି ଚର୍ଚ୍ଚା। କଟକରେ କାନି ଖାଉଛି ବିଜେଡି ଗୁଡ଼ି। ଅଭିନେତା ଅରିନ୍ଦମ ଓ ସାଂସଦ ଭର୍ତ୍ତୃହରିଙ୍କ ଇସ୍ତଫା ପରେ କିଏ ହେବେ ଦଳ ଚେହେରା, ଟେନସନରେ ଶଙ୍ଖ ଶିବିର। ଦୁର୍ଗ ଭୁଷୁଡୁଥିବା କହି ବିଜେପି କଂଗ୍ରେସର ଟାର୍ଗେଟ। ବିଜେଡିର ଜବାବ, ଦଳ ପ୍ରଦର୍ଶନରେ ପଡ଼ିବନି ପ୍ରଭାବ। ରାଜଧାନୀରେ ସୁନ୍ଦରୀ ବିକୁଛନ୍ତି ସ୍ଲୋ ପଏଜନ। ଧଳା ଜହରର କାୟା ମେଲାଇଛନ୍ତି କର୍ପୋରେଟ୍ ଲେଡି। ଯଦୁପୁର ଭଡ଼ା ଘରୁ ଦୁଇ ଉଚ୍ଚଶିକ୍ଷିତା ଯୁବତୀଙ୍କୁ ଧରିଲା କମିଶନରେଟ୍ ପୋଲିସ। 26 ଲକ୍ଷର ବ୍ରାଉନ୍ ସୁଗାର ଜବତ। କିଙ୍ଗପିନ୍କୁ ଧରିବା ପାଇଁ ମିଶନ ଜାରି। ପୁଣି ସହରରେ ମାତିଲା ଝାଡ଼ାବାନ୍ତି। ହୀରାକୁଦ ସହରାଞ୍ଚଳରେ ଡାଇରିଆରେ ପଡ଼ି ଜଣଙ୍କ ମୃତ୍ୟୁ ଅଭିଯୋଗ। ପ୍ରାୟ 130 ଆକ୍ରାନ୍ତ। ଏଡିଏମ୍ଙ୍କ ସାଂଘାତିକ ଅଭିଯୋଗ, ପାଇପ୍ ପାଣି ଦୂଷିତ ହେବାରୁ ଏଭଳି ସ୍ଥିତି, କିନ୍ତୁ ମାନିବାକୁ ନାରାଜ ପିଏଚ୍ଡି କର୍ତ୍ତୃପକ୍ଷ। ଏବଂ ଦେଢ଼ ବର୍ଷ ପରେ କ୍ରିକେଟ ଫିଲ୍ଡକୁ ଫେରିଲେ ରିଷଭ ପନ୍ତ। ଆଇପିଏଲ୍ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ ପକ୍ଷରୁ କଲେ କ୍ୟାପ୍ଟେନ୍ସି। ଷ୍ଟାଡିୟମରେ ମିଳିଲା ଷ୍ଟାଣ୍ଡିଂ ଓଭେସନ। 2022ରେ ଭୟଙ୍କର କାର ଦୁର୍ଘଟଣାରୁ ମୃତ୍ୟୁମୁଖରୁ ବର୍ତ୍ତିଥିଲେ ରିଷଭ।